ନଦୀବନ୍ଧ ଘାଇ ପାଲଟିଛି ଗାଁ ପାଇଁ ଦୁଃଖ। ବନ୍ୟା ଆସିଲା, ପାଣି ପଶିଲା, କିନ୍ତୁ ପାଣି ନିଷ୍କାସନ ପାଇଁ ବାଟ ନାହିଁ। ଏଭଳି ସ୍ଥିତି ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ ଅଞ୍ଚଳରେ ଲୋକଙ୍କ ଚିନ୍ତା ବଢ଼ାଇଛି। ଚିରଣପାଳ ନିକଟରେ ବୈତରଣୀ ନଦୀର ଶାଖା କଣ୍ଡିଆ ନାଳର ଡାହାଣ ପାର୍ଶ୍ୱ ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟାଜଳ ଅଞ୍ଚଳରୁ ଶୀଘ୍ର ନିଷ୍କାସନ ହୋଇପାରୁନାହିଁ। ଫଳରେ ଲୋକଙ୍କ ଘର, ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଛି। ବୈତରଣୀରେ ଲଗାତାର ବନ୍ୟା ଆସିବାରୁ ଧାମନଗର ନଦୀକୂଳିଆ ଅଞ୍ଚଳରେ ଏଭଳି ଜଳବନ୍ଦୀ ସମସ୍ୟା ଗୁରୁତର ହୋଇଛି।
ବୈତରଣୀର ଗୋଟିଏ ପରେ ଗୋଟିଏ ବନ୍ୟା ଲୋକଙ୍କୁ ଦୁଃଖ ଦେଇ ଚାଲିଛି। ବନ୍ୟା ଯାଇଛି, ଏବେ ବି ଲୋକ ଦୁଃଖରେ ରହିଛନ୍ତି, ଦୁର୍ଦ୍ଦଶା ବଢ଼ିଛି। ଯଦି କହିବା ନାଇଁ ନଥିବାର ଅସୁବିଧାର ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଧାମନଗର ବ୍ଲକର ବିଭିନ୍ନ ଜାଗାରେ ଆମେ ତ ଦୀର୍ଘ କିଛି ଦିନ ହବ ଦେଖେଇ ଆସୁଛୁ, କିନ୍ତୁ ଆଜି ଯେଉଁ ଅଞ୍ଚଳରେ ଅଛୁ ଇଏ ହେଉଛି ଧାମନଗର ବ୍ଲକର ଯେଉଁ ରହିଛି ନଦୀଗାଁ ପଞ୍ଚାୟତର ତିରଳପାଣ ଗାଁରେ। ଇଏ ରହିଛି ଯୋଉ ଯଦି କହିବା ଯୋଉ କଣ୍ଡିଆ ନଦୀର ଏକ ଘେରିବନ୍ଧ ରହିଛି, ସେ ଘେରିବନ୍ଧରେ ଦୁଇଟି ଯଦି କହିବା ଘାଇ ସୃଷ୍ଟି ହେଇଥିଲା ଓ ଏଇ ଘାଇ ଫଳରେ ଗାଁରେ ପାଣି ଯଦି କହିବା ପାଣି ପ୍ରବେଶ କରିଥିଲା, ଯାହା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢି ଯାଇଥିଲା। ଲୋକଙ୍କ ଘରେ ପାଣି ପଶିଛି। କିଭଳି ସେମାନେ ସେଦିନେ ଦୁଃଖ କଷ୍ଟରେ ଘରେ ରହିଥିଲେ ଆଉ ବର୍ତ୍ତମାନ କେମିତି ରହିଛନ୍ତି ସେ ବିଷୟରେ ଅଧିକ ଆଲୋଚନା କରିବା। ସେ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କ ଘରେ ପାଣି ପଶିଲା, କେମିତି କଣ ପଶିଲା ଆଉ ଯୋଉ ପାଣି ପଶିବା ପ୍ରଭାବରେ କେମିତି କଣ ଆପଣମାନେ ଅସୁବିଧା?
ରାତିରେ ପଶିଲା ଆଉ କାନ୍ଥ ଫାନ୍ଥ ପଡ଼ିଯାଇଛି ଆଉ
ଘର
ଘର ତ ଭାଙ୍ଗି ଉପରେ ବି ପଲିଥିନ ବର୍ଷା ହେଇକି ସେ ଛଣ ଛପର ଉଲଟି ପଡ଼ିଥିଲା।
କେମିତି କଣ ପାଣି ପଶିଲା ଏଇ ଯୋଉ ଘାଇ ସୃଷ୍ଟି ହେଲା?
ଘାଇ।
ଏଇ କେତେ ଦିନ ହେଲା ଏଇଭଳିଆ ଆପଣ ଅସୁବିଧାରେ ରହିଲେଣି?
15 ଦିନ ହେଇଗଲା।
ଆଜିକି 15 ଦିନ ହବ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାମନଗର ବ୍ଲକର ଯଦି କହିବା ବିଭିନ୍ନ ଜାଗାରେ ଯେତେବେଳେ ଉପର ମୁଣ୍ଡରେ ପାଣି କମିଛି ସତ, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ପାଣି ପ୍ରଭାବିତ ହେଉଛି। ତେବେ ଆଉ କିଛି ଭାଇ ଅଛନ୍ତି। ଭାଇ, କଣ କହିବେ, ଏଇ ଯୋଉ ଘାଇ ସୃଷ୍ଟି ହେଲା ଇଏ କେତେବେଳେ କେମିତି ସୃଷ୍ଟି ହେଲା, ୟା ପ୍ରଭାବରେ ଆପଣଙ୍କ ଅଞ୍ଚଳ କେମିତି କଣ ରହିଛି?
ଆମର ଯୋଉ ଗତ 29 ତାରିଖ ବନ୍ୟା ଆସିଲା, ଆମେ ଥିଲୁ ଗ୍ରାମରେ ସମସ୍ତେ ବନ୍ଧ ଉପରେ ଥିଲୁ, ଚେଷ୍ଟା କରୁଥିଲୁ ବନ୍ଧୁକୁ ଆମେ ରକ୍ଷା କରିବା ପାଇଁ, କିନ୍ତୁ ଏତେ ଜୋର ପାଣି ହେଲା ଯୋଉଟାକି ଆମେ କରିବା ଆମ ପକ୍ଷେ ସମ୍ଭବ ହେଲା ନାହିଁ। ପେଲିଦେଲା ପରେ ତ ପ୍ରାୟ ଗାଁରେ ପାଣି ପଶିଲା, ହେଇ ପାଣି ପଶିଲା, ପାଣି ପଶିଲା, ଜିନିଷ ଉଠେଇ ଉଠେଇ ପ୍ରାୟ ଲୋକଙ୍କ ଘରେ ପଶିଲା। ଏମିତିକି ଯୋଉମାନେ କଚା ଘର ତାଙ୍କର ବି ଘରେ ପାଣି ପଶି ସେମାନେ ନାହିଁ ନଥିବ ଅସୁବିଧା ଭୋଗ କରୁଛନ୍ତି। ଏବେ ବି ନେଉଥିଲେ ଗୋଟେ ଲୋକଙ୍କ ପାଖରୁ, ତାଙ୍କର ବର୍ତ୍ତମାନ 15 ଦିନ ତାଙ୍କ ଘରେ ଚୁଲି ଟିକେ ଜଳିନି। ଏଇ ଟାଇପ୍ର ବର୍ତ୍ତମାନ ସମ୍ମୁଖୀନ କରୁଛନ୍ତି ଗ୍ରାମ। ଦୁଇଟି ଘାଇ ହେଇଛି ଏଇ କଣ୍ଡିଆରୁ, ବର୍ତ୍ତମାନ ଦୁଇଟି ଘାଇ ଆମର ରହୁଛି। ଏବେ ବି ସୁଦ୍ଧା ପାଣି ଚାଲିଛି। ଆମେ ବି ବର୍ତ୍ତମାନ ନାହିଁ ନଥିବାର ଅସୁବିଧା ଏବେ ଭୋଗ କରୁଛୁ। 15 ଦିନ ହେଲାଣି ଆମେ ପାଣି ଟିକେ ଘରି ବାହାର ପାରୁନୁ ଆମେ।
ଦେଖୁଥିଲେ ଭାଇମାନେ ତାଙ୍କର ମତାମତ ରଖୁଥିଲେ, କାହିଁକି ନା ବିଭିନ୍ନ ଅଞ୍ଚଳରେ ପାଣି ତ ପ୍ରବେଶ କରିଛି, କିନ୍ତୁ ଏଠିକାର ଟିକେ ଦେଖିବା ଯଦି କହିବା ଦୁର୍ଦ୍ଦଶା ଅନେକ ବଢିଛି। ଭାଇ, ଏଇ ଯୋଉ ଯେତେବେଳେ ପାଣି ପ୍ରବେଶ କଲା ବନ୍ଧ, କେତେଟା ଘାଇ ହେଲା ଆଉ କେମିତି କଣ ହେଲା?
ଆମର ଦୁଇଟି ଘାଇ ହେଇଛି। ଗୋଟେ ହେଲା 30 ଫୁଟ ପାଖାପାଖି ଘାଇଟା ହେଇଛି। ଯୋଉ ଏଇ ଘାଇଟା ଦୃଷ୍ଟିରୁ ଚାଷ ଜମି ବହୁତ ଆମ ନଷ୍ଟ ହେଇଛି। ଘର କଥା ରହିଛି, ଗୋଟିଏ ଫାଷ୍ଟ ଘରଟି ଏଙ୍କର କାନ୍ଥଟି ଭାଙ୍ଗି ଯାଇଛି। ପଛପଟେ ଯୋଉ ଘାଇଟା ଯୋଉ ହେଇଥିଲା 15 ଫୁଟ ଘାଇଟା, ସେଟା ପଛପଟେ ଦେଇ ପାଣି ଆସି ଜଣଙ୍କର ଗୋବିନ୍ଦ ସାହୁଙ୍କ ଘର ସେ ସାଇଡର କାନ୍ଥଟା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଦୃଷ୍ଟିରୁ ଆମେ ବି ତାଙ୍କ ତହସିଲଦାର ସହିତ ବି ଇଏ ହେଇଛନ୍ତି, ଆର୍ ବି ଫଟୋ ନେଇଛନ୍ତି। ତା ସହିତ ଯଥାଶୀଘ୍ର ସରକାର ସୁବିଧା ତାଙ୍କୁ ଘର ଭଙ୍ଗା ପଇସା ହଉ, ଯାହା ସରକାର ସୁବିଧା ଥିବ ବହୁତ ଶୀଘ୍ର ତାଙ୍କୁ ମିଳିବ।
ସରକାରୀ ସୁବିଧା ମିଳିବ ସତ, କିନ୍ତୁ ଯଦି କହିବା ବୈତରଣୀର ଗୋଟିଏ ପରେ ଗୋଟିଏ ବନ୍ୟା ଏବେ ଲୋକଙ୍କୁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ପଡ଼ିଛି। ଖାଲି ଏଇ ଅଞ୍ଚଳ ନୁହେଁ, ଯଦି କହିବା ଧାମନଗରର ଏବେ ବି ଧୂସୁରୀର ହସନାବାଦ ହଉ କିମ୍ବା ଯୋଉ ରହିଛି ରଇପୁର, ଏବେ ବି ସେଠାରେ ପାଣି ଯଦି କହିବା ପ୍ରଭାବିତ ହେଉଛି। ତେବେ ଏ ପାଣି ଆଗକୁ କେମିତି ପ୍ରଭାବିତ ହେଉଛି ଆଉ କେମିତି ଲୋକଙ୍କ ଦୁଃଖ ବଢ଼ାଉଛି, କେମିତି ଲୋକଙ୍କର ଦୁର୍ଦ୍ଦଶା ବଢ଼ାଉଛି, ତାହା ତ ଆମେ ଆଗକୁ ଖବର ସଂଗ୍ରହ କରିବୁ। କିନ୍ତୁ ଯୋଉ କଥା କହୁଥିଲେ ଭାଇମାନେ, ସରକାରଙ୍କ ତରଫରୁ କେମିତି ସହାୟତା ମିଳୁଛି ତାହା ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍।